ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ଇଟିଲି ତରକାରୀ ବାବା ଆମର ନେଇ ଆସିଛନ୍ତି, ଏବେ ମୁଁ ଖାଇବି। ଦେଖନ୍ତୁ, ବଜାରରୁ ନେଇ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ଇଟିଲି ତରକାରୀ ଆସିଯାଇଛି। ଆମେ ଏବେ ଇଟିଲି ତରକାରୀ ଖାଇବୁ। ବାବା ଆଈ ଖାଇବ ବୋଲି ଆଈ ଲାଗି ଶିରା ନେଇ ଆସିଥିଲେ। ଇଟିଲି ଶିରା ଆଈ ଖାଇଲା। ଆମେ ଏବେ ତରକାରୀ ଲଗେଇ ଖାଇବୁ। ଆଈକି ତରକାରୀ ଭଲ ଲାଗୁନି ତ ସେ ଖାଇବନି। ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲାବୁଙ୍କର କିଛି କାମ ଥିଲା ବ୍ୟାଙ୍କରେ, ତ ମୋତେ କଲ୍ କଲେ ବ୍ୟାଙ୍କ ଯିବା ପାଇଁ, ବାହାରେ ରେଡ଼ି ହ। ତ ମୁଁ ରେଡ଼ି ହେଇ ଏବେ ବାହାରି ଯାଇଛି, ଶ୍ୟାମଲାବୁଙ୍କ ସହିତ ଯିବି। ଚାଲନ୍ତୁ ଦେଖିବା ଶ୍ୟାମଲାଙ୍କ ସହିତ ମୁଁ କ'ଣ କରୁଛି, କୁଜଙ୍ଗ କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କୁ ଦେଖିବି। ବ୍ୟାଙ୍କ ତ ଯାଉଛି, ଦେଖିବା ଯାଇ କ'ଣ କ'ଣ ସବୁ କରୁଛି। ଚାଲନ୍ତୁ।
ଶ୍ୟାମଲାବୁ ଏବେ ବ୍ୟାଙ୍କରୁ କାମ ସାରିକି ଆସିଗଲେ, ତ ଆମମାନେ ଏବେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଆମମାନେ ଆସି ଘରେ ପହଞ୍ଚି ସାରିଲୁ। ବୋଉ ଏବେ ଆମ ପାଇଁ ଅରୁଆ ଭାତ, ଡାଲମା ଆଉ କ'ଣ ସବୁ ଆଇଟମ୍ କରିଛି ବୋଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ପୋଟଳ ପନିର, ବାଇଗଣ ଭଜା, କାକୁଡ଼ି, ଦହି ସାଲାଡ଼। ତ ଏବେ ବୋଉ ଦେଇଦେଇଛି। ଦେଖନ୍ତୁ, ଏବେ ଆମେ ଖାଇବୁ। ଇଏ ଏଠି ଅନେଇଛି ଡହରା। ଏବେ ଖାଇସାରିଲା ପରେ ଶ୍ୟାମଲାବୁ ବାହାରିଲେ ଘରକୁ। ଘରକୁ ଯିବେନି ତ କମ୍ପାନୀକି ଯିବେ। ତାଙ୍କର ବ୍ୟାଙ୍କରେ କାମ ସାରି କମ୍ପାନୀକି ବାହାରିଗଲେ।
ଚାଲନ୍ତୁ ସାଙ୍ଗମାନେ ଯିବା, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆମମାନେ ଏବେ ବିପିନ ଛକରୁ ଭିତରକୁ ପଶିଲୁ। ଚାଲନ୍ତୁ ଦେଖିବା ଆମମାନେ କୁଆଡ଼େ ଯାଉଛୁ। ଏଇଟା ତ ମୋ ଡେଲି ବାଟ, ଆପଣମାନେ ଜାଣିଥିବେ, ତଥାପି ମୁଁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବଳରାମପୁର ଗାଁ ଭିତରେ ପଶିଲୁ। ଇଏ କରିଦେଲି। ଦେଖନ୍ତୁ ସାଙ୍ଗମାନେ, 14 ବର୍ଷ ପରେ ମୁଁ ଏପଟ ରାସ୍ତାରେ ଯାଉଛି। କୁଜଙ୍ଗ କଲେଜରେ ପଢ଼ିଲା ବେଳେ ଏଇ ରାସ୍ତାରେ ଯାଉଥିଲି। ଏବେ ହେଇଗଲାଣି ଆସିକିରି 12-14 ବର୍ଷ ହେଲାଣି ଏଇପଟରେ ଯାଉଛି। ଆଉ ତ କେବେ ଆସିନି ଆ ଭିତରେ ଆଡ଼କୁ। ଆଉ ଯେଉଁ କାଦୁଅ ମାଦୁଅ ହେଇ ଯେଉଁ ହଇରାଣ ହେଇଯାଉ, ଏବେ ରାସ୍ତା ଦେଖିଲେ ପୁରା କାଚ। ଆସିଛି କିନ୍ତୁ ଆଡ଼କୁ ଆସିନି, କଲେଜ ଯାଏ ଆସିଛି। କଲେଜକୁ ତ ବହୁତ ଥର ଆସିଛି, ଗୁଗୁ ସ୍କୁଲରେ ପଢ଼ିଲା ବେଳେ ଆସିଥିଲି, କିନ୍ତୁ ଆଡ଼କୁ କେବେ ଆସିନି। ଆଡ଼କୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଏବେ 14 ବର୍ଷ ପରେ। ଆଉ ଟୋଟାଲ୍ ଆସିନଥିଲି ଆ ଭିତରେ କେବେ ବି ଏପଟରେ ଯାଇନି। ଏଇଠି ଗୋଟେ ଖାଲ ଭିତରେ ତ ସବୁ ଆଡ଼କୁ ଯାଉଛି, ହେଲେ ଏପଟ ରାସ୍ତାରେ କାହିଁ ମୋର କ'ଣ ଆଡ଼େ କାମ ତ କିଛି ପଡ଼ିନି, ଆସିବି କାହିଁକି? ଦେଖନ୍ତୁ ସାଙ୍ଗମାନେ, କୁଜଙ୍ଗ କଲେଜ। ଭାଇର ମୋର ମାଡ଼ଗୋଳ ଖାଲି ରାଗି ମାନେ ଏଇପଟ ନାଳକୁ ସବୁ ଫୋପଡ଼ା ଫୋପଡ଼ି ହବ ନଈକି, ଯାହା ଯିଏ ଯାହାକୁ ଦେଇଥିବ ସବୁ ଫୋପଡ଼ା ଫୋପଡ଼ା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେଉଁଠିକି ଆସିଛି। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ। ଦେଖନ୍ତୁ ବାବାଙ୍କ ଦ୍ୱାରେ। ବାବାଙ୍କ ପାଖରେ ଯେଉଁ କରିଥିଲି ଗୁରୁବାର ଓଷା କରିଥିଲି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଭୋଗ ଦୋକାନରୁ ଭୋଗ କିଣି ଦେଇଛୁ। ତ ବାବାଙ୍କ ପାଇଁ ଭୋଗ କିଣି, ଫୁଲ କିଣି, ଦୀପ କିଣିଦେଲୁ। ଦୀପ କିଣି ସାରିଲା ପରେ ଦେଖନ୍ତୁ, ଏବେ ପଇସା ଦେଇକି ଆମେ ଚାଲିଲୁ ବାବାଙ୍କ ପାଖକୁ। ମନ୍ଦିରରେ ଏଠି ଦୋକାନ ଅଛି, ସବୁ କିଛି ମିଳୁଛି। ଆପଣମାନେ ବି ଚାହିଁଲେ ଆସିପାରିବେ ମନ୍ଦିର। ତ ଏବେ ଆମେମାନେ ପଳେଇ ଆସିଲୁ ଦୀପ ଜାଳିବାକୁ। ଦେଖନ୍ତୁ, ଆଗେ ଦୀପ ଜାଳିଦେବୁ, ତାପରେ ଯିବୁ ବାବାଙ୍କ ପାଖକୁ ଦର୍ଶନ କରିବାକୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର ପୁରା ସୁନ୍ଦର ହେଇଗଲାଣି। ଏବେ ଆମେ ଦୀପ ଜାଳି ଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବାବାଙ୍କ ଦର୍ଶନ ସାରି ମନ୍ଦିର ଚାରିପାଖରେ ଟିକେ ବୁଲି ପଡ଼ିଲୁ। ବେଢ଼ା ପରିକ୍ରମା କଲା ପରେ ଏବେ ଆମେ ଚାଲିବୁ ଘରକୁ। ଫଟୋ ଟିକେ ଉଠେଇ ଦେଇ ତାପରେ ଆମେ ଚାଲିବୁ ଘରକୁ। ଦେଖନ୍ତୁ ସାଙ୍ଗମାନେ।
ଦର୍ଶନ ସରିଲା, ଏବେ ଆମେ ଚାଲିଲୁ ଘରକୁ। କେଜାଣି।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶୀତଳ ଷଷ୍ଠୀ। ଯେହେତୁ ଶୀତଳ ଷଷ୍ଠୀ, ଆଜି ଲକ୍ଷ୍ମୀନାରାୟଣ ମନ୍ଦିରରେ ହେବ ବାହାଘର ହେବ ମହାଦେବ ଆଉ ପାର୍ବତୀଙ୍କର। କେତେ ସାରା ଲୋକ ଯାଉଛନ୍ତି ଦେଖନ୍ତୁ। ଏବେ ପୁରା ଡେକୋରେସନ୍ ହେଇକି ଯାଉଛନ୍ତି ପ୍ରଭୁ। ଦେଖନ୍ତୁ, ପାର୍ବତୀ ଆଉ ମହାଦେବ ଚାଲିଛନ୍ତି। ଏବେ ଆମେ ଆସି ଆମ ବଜାରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ଘରକୁ। ଘରେ ଆସି ପହଞ୍ଚି ତପୁକୁ ଭୋଗ ଦେଇଦେଲି।
ଆପଣ ବାବାଙ୍କର ପ୍ରଥମ ଭକ୍ତ। ସ୍ଲୋ ମୋସନ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ବସିଗଲୁ ଖାଇବାକୁ। ତ ଖାଇବାରେ କ'ଣ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ ବାଏ।